ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀରର ମୃତ୍ୟୁ। କେବଳ ଠାକୁରଙ୍କ ପ୍ରସାଦ ଖାଇ ଜୀବନ ବଞ୍ଚିଥିଲା କୁମ୍ଭୀର। କେରଳର ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ଥିବା ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆର ସୋମବାର ଶେଷ ନିଶ୍ୱାସ ତ୍ୟାଗ କରିଛି। ଆଉ ଆଜି ତାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶତାଧିକ ଲୋକ ବାବିଆର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୃତ୍ୟୁ ବେଳକୁ କୁମ୍ଭୀରକୁ 75 ବର୍ଷ ହୋଇଥିବା ଜଣାପଡ଼ିଛି। କସରଗୋଡ଼ ଜିଲ୍ଲାରେ ଅବସ୍ଥିତ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ପୋଖରୀରେ ବାବିଆ ରହୁଥିଲା। ଗତ 2 ଦିନ ଧରି କୁମ୍ଭୀରଟି ନିଖୋଜ ଥିଲା। ରବିବାର ଏହାର ମୃତଦେହ ମିଳିଥିଲା। ଶତାଧିକ ଲୋକ କୁମ୍ଭୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କୁମ୍ଭୀରଟି ସମ୍ପୂର୍ଣ୍ଣ ଶାକାହାରୀ ଥିଲା। ମନ୍ଦିରର କର୍ମକର୍ତ୍ତା ଏନେଇ ଦାବି କରିଛନ୍ତି। ବାବିଆ କେବଳ ମନ୍ଦିରର ପ୍ରସାଦ ଖାଉଥିଲା। ପୋଖରୀରେ ଥିବା ମାଛ କେବେ ବି ଖାଉନଥିଲା। ଭକ୍ତମାନେ ସର୍ବଦା କୁମ୍ଭୀରକୁ ଦେଖିପାରିନଥାନ୍ତି। ଏପରିକି ଏହାକୁ ଦେଖିଲେ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ ରହିଛି। ଲୋକଙ୍କ ଦାବି ରହିଛି, ଆଜି ପର୍ଯ୍ୟନ୍ତ କୁମ୍ଭୀରଟି କାହାର କୌଣସି କ୍ଷତି କରିନାହିଁ। ବେଳେବେଳେ ବାବିଆ ମନ୍ଦିରର ଚତୁଃପାର୍ଶ୍ୱ ପରିଭ୍ରମଣ କରେ। କିଛି ବର୍ଷ ପୂର୍ବେ ବାବିଆ ମନ୍ଦିରର ପରିସରରେ ବୁଲୁଥିବା ଭିଡିଓ ଭାଇରାଲ ହୋଇଥିଲା। ବାବିଆର ମୃତ୍ୟୁ ଖବର ଜାଣିବା ପରେ ନିକଟସ୍ଥ ଅଞ୍ଚଳରେ ଶତାଧିକ ଲୋକ ଶେଷ ଦର୍ଶନ ପାଇଁ ଆସିଥିଲେ। ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।